ମୁଁ ଭାବୁଛି କେନ୍ଦ୍ରାପଡ଼ାର ଜନସାଧାରଣ ଦେଖିଛନ୍ତି, ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କ ସୁଖ ଦୁଃଖରେ ଠିଆ ହେଇଛି କି ନାହିଁ ସେମାନେ କହିବେ। ମୁଁ କେନ୍ଦ୍ରାପଡ଼ାର ବିକାଶ ପାଇଁ କାମ କରିଛି କି ନାହିଁ। ଆମର ପ୍ରଥମ ରେଲୱେ ଲାଇନ୍ ମୋ ସମୟରେ ଆରମ୍ଭ ହେଇକି ଏବେ ଗତକାଲି ପ୍ରଥମ ଟ୍ରେନ୍ର ଟ୍ରାଏଲ୍ ରନ୍, ଟ୍ରେନ୍ ଇଞ୍ଜିନ୍ର ଟ୍ରାଏଲ୍ ରନ୍ ହେଇଛି। ବହୁ ସଂଖ୍ୟାରେ ପିଇବା ପାଣିର ପ୍ରକଳ୍ପ ସାଂସଦ ପାଣ୍ଠିରୁ କେନ୍ଦ୍ରାପଡ଼ାରେ ହେଇଛି କି ନାହିଁ କେନ୍ଦ୍ରାପଡ଼ା ଲୋକ କହିବେ। ଏବଂ ଏଇସବୁ ବିକାଶମୂଳକ କାମ କଲାବେଳକୁ ପିସି ନ ଦେଇଥିବାରୁ ମୋ ଉପରେ ଆକ୍ରମଣ ହେଇଛି କି ନାହିଁ ଏଇଟା କେନ୍ଦ୍ରାପଡ଼ା ଲୋକ ଜାଣିଛନ୍ତି। ଏଇ ନିଷ୍ପତ୍ତି କେନ୍ଦ୍ରାପଡ଼ାର ଲୋକ ନେବେ, କୌଣସି ଦଳ କିମ୍ବା କୌଣସି ପ୍ରାର୍ଥୀ ନେବେ ନାହିଁ। କେନ୍ଦ୍ରାପଡ଼ାର ଜନସାଧାରଣ ନିଷ୍ପତ୍ତି ନେବେ ଯେ ସିଏ ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ଏବଂ ତାଙ୍କ ଆଶୀର୍ବାଦ, ତାଙ୍କ ସମର୍ଥନରେ ମୁଁ ଆଶା କରୁଛି ମୋତେ ସେ ଆଶୀର୍ବାଦ ଦେବେ।